ଆଜି ଫାଷ୍ଟ ରବିବାର ଖୁଦୁରୁକୁଣୀ ଓଷାର, ତ କିଛି ପ୍ଲାନିଂ ନାହିଁ, କାରଣ ଏଠି ମୋତେ କିଛି ମିଳିଲାନି ମୂର୍ତ୍ତି।
ଛାତ ଉପରୁ ବାସ୍ ଫୁଲ ତୋଳିବାକୁ ଆସିଯାଇଛି। ଫୁଲ ଏବେ ତୋଳିକି ନେଇଯିବି, ତାପରେ ଯାଇକି ରୁମ୍ ସଫାସଫି କରିଦେବି। ଆଜି ପୋଛାପୋଛି ବି ହେବ, ତ ଫୁଲ ସବୁ ତୋଳିକି ନେଇସାରେ ଆଗ। ଆଜି ସଫିସିଏଣ୍ଟ ଫୁଲ ହେଇଛି, କିନ୍ତୁ ମୂର୍ତ୍ତି ଥିଲେ ବହୁତ ଭଲ ହେଇଥାନ୍ତା। ମୂର୍ତ୍ତି ତ ଏଠି ମୋତେ ମିଳିଲାନି, ତ ସେମିତି ହିଁ ଆଡ଼ଜଷ୍ଟ କରିଦେବି। ତ ଏଠି ଫୁଲ ତୋଳା ମୋର ସରିଗଲା। ତ ଏବେ ଯାଉଛି ଫ୍ରେଶ୍ ହେଇକି ଠାକୁର ପୂଜାଟା କରିଦେବି।
ବେଶୀ ଷ୍ଟାଇଲ୍ ମାରୁନି, ଯାଅ କଳସ ନେଇକି ଆସିବ।
ଏବେ ଯାଉଛି ଠାକୁର ପୂଜାଟା କରିଦେବି।
ହସନି ହେଲା, ମତେ ଯେମିତି ଆସିଛି ସେମିତି ମୁଁ କରିବି। ତ ଫାଇନାଲି ପୂଜା ସରିଗଲା ମୋର, ଏବେ ଯାଉଛି ଖାଇଦେବି। ତ ପୂଜା ମୋର ସରିଗଲା। ଆକ୍ଚୁଆଲି ବହୁତ ମାନେ ଏଠି କିଛି ମିଳୁନଥିଲା, ମୁଁ ମାନେ ଏପଟ ସେପଟ ସବୁ ଖୋଜିକି ନେଇ ଆସିଲି। ତ ଯେମିତି ପାରିଲି ସେମିତି ହିଁ ପୂଜା କରିଦେଲି। ମୂର୍ତ୍ତି ମୋତେ ମିଳୁନଥିଲା, ତ ସେଥିପାଇଁ ମୁଁ କଳସରେ ହିଁ ସେମିତି ଫୁଲ ଦେଇ କରିଦେଲି। ଦେଖନ୍ତୁ ମୋ ହାତ ରୋଷେଇ କରିକି। ତ ଏବେ ଯାଉଛି ଖାଇଦେବି, ପୂଜା ତ ସରିଗଲା। ପିଲାଟା ସଣ୍ଡେରେ ବି ବସିକି କାମ କରୁଛନ୍ତି ଦେଖ, ମାନେ ବଡ଼ କାମିକିଆ, ସଣ୍ଡେରେ ବି ବସିକି କାମ କରିବେ। ଓଇ ମ୍ୟାଉ, ସ୍ମାଇଲ୍ ଦେଖ।
ତାଙ୍କ ପାଇଁ ପୋହା ବନେଇଦେଲି, ସେ ପୋହା ଆଉ ଆଳୁଦମ ଖାଇଦେବେ। ମୁଁ ତ ବିନା ପିଆଜ ରସୁଣରେ ଖାଇବି, ସେଥିପାଇଁ ତାଙ୍କ ପାଇଁ ପୋହା ବନେଇ ଦେଇଛି।
ମୁଁ ଚୁଡ଼ା ଭଜା, ଚିନି ଆଉ କ୍ଷୀର ହିଁ ଖାଇଦେବି।
ଖାଇସାରିଲା ପରେ ହିଁ ଯାଇ ଖାଇବା ବନେଇବି। ଆକ୍ଚୁଆଲି ଛୋଲେ କାଲିଠାରୁ ବତୁରେଇଥିଲି, ଭାବୁଛି ସେଇଟା ହିଁ କରିଦେବି।
ଖାଇବା ରେଡ଼ି ହେଇଗଲା। କିଛି ପ୍ଲାନିଂ ନଥିଲା ଆଜି ମୁଁ କ'ଣ ଆଇଟମ୍ ବନେଇବି କ'ଣ ନାହିଁ, କାହିଁକିନା ମୋର ତ ଓଷା ଆଜି। ତ ଏମିତି ହିଁ ତାଙ୍କ ପାଇଁ ଉଷୁନା ଭାତ କରିଦେଇଛି, ପାମ୍ପଡ଼ ଭାଜିଦେଲି ଆଉ କଲରା ଟିକେ ଚଟଣି କରିଦେଇଛି। ଛୋଲେ ଆକ୍ଚୁଆଲି କରିଛି ବିନା ପିଆଜ ରସୁଣରେ, ମୁଁ କହିଲି ମୁଁ ବି ଖାଇଦେବି, ବାସ୍ ମୋ ପାଇଁ ବି ଏକ୍ସଟ୍ରା ଆଉ କରିବାକୁ ପଡ଼ିବନି। କ୍ଷୀରି ଟିକେ ବନେଇଦେଲି। ତ ଏଠି ତାଙ୍କର ଖାଇବା ରେଡ଼ି ହେଇଗଲା ବାବୁନିଙ୍କର। ତ ଏଠି ମୁଁ ଅରୁଆ ଭାତ କରିଦେଇଛି ମୋ ପାଇଁ, ସେଇ ଛୋଲେ ହିଁ ବାସ୍ ମୁଁ ବି ଖାଇଦେବି, କାରଣ ବିନା ପିଆଜ ରସୁଣ ଆଉ କ୍ଷୀରି ବାସ୍ ପାମ୍ପଡ଼, ମୋ ଖାଇବା ରେଡ଼ି। ଆଜି ପିଲାଟା ଏଠି ଅଲଗା ବସିକି ଖାଉଛନ୍ତି। ବାବୁନି।
ଚିନି ଟିକେ କମ୍ ଅଛି।
ଚିନି କମ୍, ତମେ ତ ଖାଅନି ବେଶୀ ମିଠା ନା, ସେଥିପାଇଁ କମ୍ କରିଛି। ତ ଆଜି ଆମ ଦୁଇ ଜଣଙ୍କର ଖାଇବା ଡିଭାଇଡ଼ ହେଇଯାଇଛି। ଆଜି ଗୋଟେ ପିଲାଟା ଅଲଗା ବସିକି ଖାଉଛନ୍ତି ମୋ ଠାରୁ। ତ ତାଙ୍କ ଖାଇବା ରେଡ଼ି ଏଇଠି। ଦେଖ ସେ କଲରାକୁ କେମିତି ଗୋଳେଇ ଗୋଳେଇ ଖାଉଛନ୍ତି, ବାପରେ ଭଲ ଲାଗୁଛି କଲରା ଚଟଣିଟା। ତ ତାଙ୍କ ଖାଇବା ପୁରା ରେଡ଼ି ହେଇଯାଇଛି, ତାଙ୍କର ଉଷୁନା ଭାତ, ମୋର ବି ରେଡ଼ି। ଆକ୍ଚୁଆଲି କିଛି ପ୍ଲାନିଂ ନଥିଲା ଆଜି କ'ଣ କେମିତି କ'ଣ କରିବି ବୋଲି, କିଛି ପ୍ଲାନିଂ ନଥିଲା, ବାସ୍ ଯାହା ଯେମିତି କରିବା। ରୋଷେଇ ହଉ ହଉ ରୋଷେଇ ବାସ୍ ହେଇଗଲା। ତ ସରିଗଲା ଖାଇବା। ପୁଣି ଟେନସନ୍, ରାତିରେ ପୁଣି କ'ଣ ବନେଇବି। ଭାବୁଛି ରାତିରେ କେମିତି କ'ଣ ପୂଜା କରିବି ଜାଣିନି। କିଛି ନାହିଁ, ବାସ୍ ଧୂପ ବୁଲେଇ ଦେବି କଳସ ପାଖରେ, ଆଉ କିଛି ନାହିଁ। ତ ଠିକ୍ ଅଛି, ଯାଉଛି ଏବେ ରେଷ୍ଟ ନେବି।